ତାଇୱାନକୁ ଚାରିପଟୁ ଘେରିଲା ଚୀନ। ସମୁଦ୍ର ମଧ୍ୟରେ ଗର୍ଜୁଛି ଚୀନର ଯୁଦ୍ଧ ଜାହାଜ। ଯୁଦ୍ଧ ଜାହାଜ, ଫାଇଟର ଜେଟ୍, UAV ଭଳି ସାମରିକ ଶକ୍ତି ପ୍ରଦର୍ଶନ କରି ତାଇୱାନ ପ୍ରସଙ୍ଗରେ ନିଜର ଦବଦବା ଚୀନ ଜାହିର କରିବା ଆରମ୍ଭ କରିଛି। 2025 ଶେଷ ହେବା ପୂର୍ବରୁ ଏସିଆ ମହାଦେଶରେ ଏକ ବଡ଼ ସାମରିକ ଉତ୍ତେଜନା ଦେଖିବାକୁ ମିଳୁଛି। ଏହି ଅଭ୍ୟାସକୁ ଚୀନ ଜଷ୍ଟିସ୍ ମିଶନ 2025 ନାଁ ଦେଇଛି। ଏଥିରେ ଚୀନର ସ୍ଥଳସେନା, ବାୟୁସେନା ଏବଂ ନୌସେନା ସାମିଲ ଅଛନ୍ତି। ତାଇୱାନର ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମରେ ଯୁଦ୍ଧ ଜାହାଜ ଓ ବିମାନ ମୁତୟନ କରିଛି ଚୀନ। ସମୁଦ୍ର ମଧ୍ୟରେ ଶତ୍ରୁର ଜାହାଜକୁ ବୁଡ଼ାଇବା, ବନ୍ଦରଗୁଡ଼ିକୁ ଅବରୋଧ କରିବା ଏବଂ ସ୍ଥଳଭାଗରେ ଖାସ କରିକି ସାମରିକ ଘାଟି ଉପରେ ଆକ୍ରମଣ କରିବାର ଅଭ୍ୟାସ କରାଯାଉଛି। ଡିସେମ୍ବର 30ରେ ଚୀନ ସେନା ପକ୍ଷରୁ ଲାଇଭ୍ ଫାୟାର ଏବଂ ମିସାଇଲ ମାଡ଼ କରିବାର ଯୋଜନା ଅଛି। ଏଥିପାଇଁ ତାଇୱାନ ପ୍ରଣାଳୀ ଯାଉଥିବା ବିମାନ ଏବଂ ଜାହାଜ ଚଳାଚଳକୁ ବନ୍ଦ କରିବାକୁ ଚୀନ ଚେତାବନୀ ଦେଇଛି। ତାଇୱାନର ବିଚ୍ଛିନ୍ନତାବାଦୀ ଶକ୍ତିଙ୍କୁ ଏକ ଶକ୍ତ ଚେତାବନୀ ଦେଇଛି ଚୀନ। କିନ୍ତୁ ଏହା ପଛରେ ଦୁଇଟି ବଡ଼ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ। ପ୍ରଥମଟି ହେଉଛି ଆମେରିକା ତାଇୱାନ ପ୍ରତିରକ୍ଷା ଚୁକ୍ତି। ଡିସେମ୍ବର 18ରେ ତାଇୱାନକୁ 11.1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଆମେରିକା ଘୋଷଣା କରିଛି। ଏଥିରେ ଶକ୍ତିଶାଳୀ ହିମାର୍ସ ରକେଟ୍ ଅଛି ଏବଂ ଡ୍ରୋନ୍ ସାମିଲ ଅଛି, ଯାହା ଚୀନକୁ ଅଧିକ ଉତ୍ତ୍ୟକ୍ତ କରିଛି। ଦ୍ୱିତୀୟ ହେଉଛି ଜାପାନର ହସ୍ତକ୍ଷେପ। ତାଇୱାନ ଉପରେ ବିପଦ ଆସିଲେ ଜାପାନ ସେନା ସହାୟତା କରିବ ବୋଲି ପ୍ରଧାନମନ୍ତ୍ରୀ ସାନାଇ ଟାକାଇଚି କହିଛନ୍ତି, ଯାହା ଏବେ ଆଉ ଏକ ଉତ୍ତେଜନାର କାରଣକୁ ବଢ଼େଇ ଦେଇଛି ବା ଜନ୍ମ ଦେଇଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ଜାଗାରେ ଚୀନର ମାଇଣ୍ଡସେଟ୍ କ'ଣ, ଆଭିମୁଖ୍ୟ କ'ଣ, ଚୀନ ଚାହୁଁଛି କ'ଣ, ତାଇୱାନକୁ ଘେରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ସ୍ଥିତି ଠିକ୍ ଲାଗୁନାହିଁ। ଚୀନର ଆଭିମୁଖ୍ୟ, ଚୀନର ରଣନୀତି ବା ଷ୍ଟ୍ରାଟେଜି ଆପଣ ଯାହା କୁହନ୍ତୁ, ଇଏ ତାଇୱାନ ଉପରେ ଆକ୍ରମଣ ପାଇଁ ନୁହେଁ ତ, ନା ଆଉ କିଛି ଉଦ୍ଦେଶ୍ୟ ଆପଣ ଅନୁମାନ କରୁଛନ୍ତି?
ନା, ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ପ୍ରସ୍ତୁତି। ଇଏ ହୁଏତ ଏବେ ହଠାତ୍ କି ଆକ୍ରମଣ କରିନପାରେ ସିଧାସଳଖ ତାଇୱାନ ଉପରେ, କିନ୍ତୁ ଧୀରେ ଧୀରେ ଆପଣ ଯଦି ଲକ୍ଷ୍ୟ କରିବେ, ପୂର୍ବରୁ ଯୋଉ ପ୍ରକାରର ତାଙ୍କର ଯୋଉ ସମରାଭ୍ୟାସ ଚାଲିଥାଏ, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଏଥର ଯେମିତି ହେଇଛି, ପୂର୍ବରୁ ମଧ୍ୟ ସେମିତି ହେଇଛି। ସେମାନେ ଧୀରେ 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 ତାଇୱାନର ନିକଟତର ପ୍ରତିଥର ସେମାନେ ଆଉ ଟିକେ ଟିକେ ଆଗକୁ ଆଗକୁ ଟିକେ ଟିକେ ବଢୁଛନ୍ତି, ଯୋଉଟା କି ତାଇୱାନ ପାଇଁ ଚିନ୍ତାର କାରଣ। ତେବେ ଏଇ ଯୋଉ ଏବେ ଯୋଉ ପ୍ରକାରର ସମରାଭ୍ୟାସ ଯୋଉ ହଉଛି, ତାର କାରଣ ତିନି ଚାରୋଟି। ଆପଣ ତ ଦୁଇଟି ତିନୋଟି କାରଣ କହିଲେ। ଆଉ ଗୋଟିଏ କାରଣ ହେଲା ଯୋଉ ବର୍ତ୍ତମାନ ଯେହେତୁ ଆମେରିକା ତାର ଯୋଉ ଚୁକ୍ତି ଅଛି ଏବଂ ତାପରେ ଯୋଉ ପ୍ରକାର ଯୋଉ ମିଲିଟାରୀ ହେଲ୍ପ ଯୋଉ ଦେଇଛି, ତା ସାଙ୍ଗରେ ଜାପାନର ଯୋଉ ସହାୟତା ଯୋଉ ସେ ଯୋଉ ଦେଖେଇଛି ତାଇୱାନ ପାଇଁ, ଇଏ ତା ବ୍ୟତୀତ ହଠାତ୍ କି ରୁଷିଆର ତାଙ୍କର ଯୋଉ ବୈଦେଶିକ ମନ୍ତ୍ରୀ ସେ ଯୋଉ କହିଲେ ବା ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତାଙ୍କର ଯୋଉ ରୁଷିଆ ଯୋଉ ବାରମ୍ବାର କି ଯୋଉ କହିଲା ଯେ ତାଇୱାନ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ନୁହେଁ, ଯେ ଯୋଉଟା କି ଏହାର ଚାଇନାର ମନୋବଳକୁ ଆହୁରି ବଢେଇ ଦେଲା। ଯୋଉ ଆମେରିକା ସାଙ୍ଗରେ ଯୋଉ ପ୍ରକାରର ତାଙ୍କର ରହିଛି ଅସ୍ଥିରତା, ତାଙ୍କ ଭିତରେ ଯୋଉ ପ୍ରକାର ଦ୍ୱନ୍ଦ୍ୱ ରହିଛି, ସେ ତ ଆଗରୁ ଥିଲା, କିନ୍ତୁ ସିଧାସଳଖ ରୁଷିଆ କେବେ କହୁନଥିଲା ଯେ ଚାଇନା ଆଉ ତାଇୱାନ ଇଏ ଗୋଟିଏ ଦେଶ, ସେ ତାଇୱାନ ଯେ ସ୍ୱତନ୍ତ୍ର ଦେଶ ନୁହେଁ ବୋଲି ଯେ ଆଗରୁ ସେ ପରିଷ୍କାର ସିଧାସଳଖ କହୁନଥିଲା। ଇଏ ଯୋଉ କହିଲା, ଚୀନ ପାଇଁ ଆଉ ଗୋଟିଏ ମଧ୍ୟ ବଳ ସେଟାକୁ ଯୋଗେଇ ଦେଲା। ତୃତୀୟ କଥା ହେଲା ଯୋଉ ବର୍ତ୍ତମାନ ଯୋଉ ଚାଇନା ଯୋଉ ତାଇୱାନ ଷ୍ଟ୍ରେଟ୍ ଯୋଉଟା ଅଛି, ସେ ଯୋଉ ତାଇୱାନ ଷ୍ଟ୍ରେଟ୍ରେ ଏବଂ ତାର ଯୋଉ ଚାରିପାଖରେ ଯୋଉ ପ୍ରକାର ଯୋଉ ମିଲିଟାରୀ ଏକ୍ସରସାଇଜ କରୁଛନ୍ତି, ଯେ ସେଇଥିରେ ସେମାନେ ଲାଇଭ ଫାୟାର କରୁଛନ୍ତି। ଲାଇଭ ଫାୟାର କାରଣ ଆଗରୁ କ'ଣ କି ସେମାନେ ପ୍ରୋଟୋ ଟାଇପର ତାଙ୍କର ଏକ୍ସରସାଇଜ କରାଯାଏ, ଏବେ ଏଇଥର ଯେ ଲାଇଭ ଫାୟାର କରୁଛନ୍ତି। ଯଦି ଧରାଯାଉ କୌଣସି ଯଦି ତାଇୱାନର ହଉ ବା ଅନ୍ୟ କୌଣସି ଦେଶର ଯେ ନାଗରିକ ହୁଅନ୍ତୁ ବା ତାଙ୍କର ଯୁଦ୍ଧ ଜାହାଜ ହଉ ବା ତାଙ୍କର ଯେ ବାଣିଜ୍ୟିକ ଜାହାଜ ହଉ, ଏ ସବୁ ଯୋଉଗୁଡ଼ିକ ସେ ବାଟ ଦେଇକି ଯିବ ଯେ ସେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହବ। ଯେ ସେଇଥିପାଇଁ ଚୀନ କେବଳ ଚେତାବନୀ ଦେଇଛି ତାହା ନୁହେଁ, ଚୀନ ମଧ୍ୟ ବାରମ୍ବାର କି କହୁଛି, ତମେ ଏ ଏରିଆ ଗୁଡାକୁ ତମେ ଆସ ନାହିଁ।
ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁଛି ଆମେରିକା ଏବଂ ଜାପାନର ସାହସରେ ତାଇୱାନ ଆଗକୁ ବଢ଼ିବ ନା ଚୀନ ପ୍ରତି ଭୟ ତାଇୱାନର ରହିବ?
ନା, ତାଇୱାନର ତ ନିଶ୍ଚିତ ଭାବରେ ଭୟ ରହିଛି। ସେ ଯେତେ ବାହାସ୍ଫୋଟ ମାରିଲେ ବି ନିଶ୍ଚିତ ଭାବେ, କାରଣ ତାଇୱାନ ଗୋଟିଏ ବହୁତ ଛୋଟ ଦେଶ। ଚୀନର ବିରାଟ ଶକ୍ତି ଆଗରେ ଯେ ତାଇୱାନ କିଛି ନୁହେଁ। ସିଏ କେବଳ ଏଇ ପ୍ରକାରର ଯୋଉ ପ୍ରକାରର ଯୋଉ କଥା କହୁଛନ୍ତି ବା ଯୋଉ ପ୍ରକାର ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ସେ କେବଳ ଆମେରିକାର ବଳରେ। ଯୋଉ କଥାଟା ୟୁକ୍ରେନର ଘଟଣା ଘଟିଥିଲା ଯେ ସେଇମିତି ଏଇଠି ହଉଛି। ଆଉ ତାପରେ ଆଉ ଗୋଟିଏ କାରଣ ଯେ ଚୀନର ଆପଣ ଯଦି ଲକ୍ଷ୍ୟ କରିବେ, ତାର ଲକ୍ଷ୍ୟ ଗୋଟିଏ ଏବଂ ସେ ଲକ୍ଷ୍ୟ ହାସଲ ପାଇଁ ଯେ ସେ କୌଣସି ପ୍ରକାର ସେ ଚେଷ୍ଟା କରିବ ଏବଂ ସେ ଯୋଉ ଲୋ ପ୍ରୋଫାଇଲ ଗୋଟିଏ ମେଣ୍ଟେନ କରି କରି ଏବେ ଚାଲିଛି। ଏବଂ ଆମେରିକାର ଭୁଲ ବୈଦେଶିକ ନୀତି ପାଇଁ ଟ୍ରମ୍ପଙ୍କର ତାଙ୍କର ଯୋଉ କୂଟନୈତିକ କାରବାର, ତାଙ୍କର ବ୍ୟବହାର ପାଇଁ ଯେ ଚୀନର ଶକ୍ତି ଆହୁରି ଜୋରରେ ବଢି ଯାଇଛି। କେବଳ ତାଇୱାନ ପ୍ରସଙ୍ଗରେ ନୁହେଁ, ଆନ୍ତର୍ଜାତିକ ପ୍ରସଙ୍ଗରେ ଯେ ଚୀନ ଏବେ ବେଶୀ ଶକ୍ତିଶାଳୀ ହେବା ପାଇଁ ଯାଉଛି। ତାର କାରଣ ହେଉଛି ଆମେରିକା ସେଥିପାଇଁ ଏକମାତ୍ର ଦାୟୀ, କାରଣ ତାଙ୍କର ଭୁଲ ରଣନୀତି, ଭୁଲ କୂଟନୀତି ଏବଂ ଭୁଲ ବୈଦେଶିକ ନୀତି ପାଇଁ ଚୀନ ଏଭଳିଆ ଆହୁରି ଧୀରେ ଧୀରେ ଶକ୍ତିଶାଳୀ ହେବା ପାଇଁ ଯାଉଛି।
ପ୍ରଫେସର ଶତପଥୀ, ଆମେରିକାର ଗୁଣ ହିଁ ସେଇଭଳି, ଉକସେଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପିସ୍ ଟକ୍ର କଥା କହିବ। ଯୁଦ୍ଧ ଭଳି ସ୍ଥିତି ହେଲେ ଆମେରିକାର ଭୂମିକା ଉପରେ ସମସ୍ତେ ନଜର ପକାନ୍ତି। କମ୍ ସେ କମ୍ ସମସ୍ତ ଦେଶ ଆଶା କରନ୍ତି ଯେ ଆମେରିକା ଆଗକୁ ଆସୁ ଏବଂ ଯୁଦ୍ଧକୁ ରୋକୁ। କିନ୍ତୁ ଆମେରିକାର ଏମିତି କିଛି ଷ୍ଟେଟମେଣ୍ଟ, ଏମିତି କିଛି ଆକ୍ଟିଭିଟି ଯୁଦ୍ଧ ସ୍ଥିତିକୁ ବଢ଼େଇ ଦିଏ।
ନା, ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେ ଏଇଟା ସତ କଥା, ଯେତେବେଳେ ବି ଆମେରିକା ସାହାଯ୍ୟ କରିଛି ତାଇୱାନକୁ, ସେ ମିଲିଟାରିଲି ହଉ, ଫିନାନ୍ସିଆଲି ହଉ, ଯେତେବେଳେ ବି ଯାହା କିଛି ସାହାଯ୍ୟ କରିଛି, ସେତେବେଳେ ଚୀନ ନିଶ୍ଚିତ ଭାବରେ ତାକୁ ରିଆକ୍ଟ କରିଛି ଏବଂ ଯୋଉ ପ୍ରକାର ତାର ରିଆକ୍ଟ କରିଛି ଯେ ସେଇଟାକୁ ସେ କେବଳ ମିଲିଟାରୀ ଥ୍ରୁରେ ହିଁ ତାକୁ ସେ ରିଆକ୍ଟ କରୁଛି। ଯେତେବେଳେ ବି ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଯିଏ ଆସିଥିଲେ, କଂଗ୍ରେସର ତାଙ୍କର ଯୋଉ ଲିଡର ଆସିଥିଲେ, ସେତେବେଳେ ମଧ୍ୟ ସେୟା, ଏବେ ମଧ୍ୟ ସେମିତି। କାରଣ ଯେତେବେଳେ ଆମେରିକା କିଛି ନା କିଛି, ଯେତେବେଳେ ତାଇୱାନ ପ୍ରସଙ୍ଗରେ କିଛି ନା କିଛି ଯେତେବେଳେ ପଦକ୍ଷେପ ନେଇଛି, ସେତେବେଳେ ଚୀନ ଆଉ ତାର ନିଜର ସ୍ୱରୂପ ଦେଖେଇଛି ବା ତାର ନିଜର ରାଗ ଦେଖେଇଛି। ସେ ରାଗ ପୁଣି ମିଲିଟାରିଲି, ଆଉ କୌଣସି ପ୍ରକାରର ନୁହେଁ। ଦେଖନ୍ତୁ, ବୈଦେଶିକ ନୀତି ବା କୂଟନୀତି ଏ ମାଧ୍ୟମରେ ହେଇଥିଲେ ହୁଏତ ତାକୁ ଗ୍ରହଣୀୟ ହେଇଥାନ୍ତା, କିନ୍ତୁ ସେ ଏଇ ଯୋଉ ମିଲିଟାରିଲି ସେ ତାକୁ ଯେ ରିଆକ୍ଟ କରିବା ପାଇଁ ଚାହେଁ, ଏଇଟା ସେ ଜଣେଇ ଦେବା ପାଇଁ ଚାହେଁ ତାଇୱାନକୁ। ତାଇୱାନ ପ୍ରସଙ୍ଗରେ ଅନ୍ୟ କେହି ମୁଣ୍ଡ ପୁରେଇ ପାରିବେ ନାହିଁ ବା ଅନ୍ୟ କେହି କିଛି କହିପାରିବେ ନାହିଁ। ତାଇୱାନ ହଉଛି ଚୀନର ଅବିଚ୍ଛେଦ୍ୟ ଅଙ୍ଗ। ଆଉ ଯୋଉ ତାଇୱାନର ଯୋଉ ସରକାର ବା ତାଙ୍କର ଯୋଉ ନେତୃବୃନ୍ଦ ଯୋଉମାନେ ରହିଛନ୍ତି, ସେମାନେ ହଉଛନ୍ତି ବିରୋଧୀ ଏବଂ ସେମାନେ ଅପୋଜିସନ, ସେମାନେ ଅପୋନେଣ୍ଟ ଆଉ ସେପାରେଟିଷ୍ଟ ସେମାନେ। କିନ୍ତୁ ସେମାନେ ଚୀନଟା ନା, ତାଇୱାନଟା କିନ୍ତୁ ହଉଛି ଯେ ଚୀନର ବାହାରେ ନୁହେଁ।
କିନ୍ତୁ ଯାହା ବି ହେଇଯାଉ, ଚୀନ ତାର ବିସ୍ତାରବାଦୀ ନୀତି କେବେ ଛାଡ଼ିବ?
ଯେ ଏଇ କଥା ବାରମ୍ବାର
ସବୁ ଦେଶଙ୍କ ସହିତ ସେ ଗୋଟିଏ ସମସ୍ୟା, ବିସ୍ତାରବାଦୀ ନୀତି, ଯେଉଁଥିପାଇଁ ଅନେକ ଦେଶଙ୍କ ସହିତ ତୁତୁ ମେମେ ପରିସ୍ଥିତି। ଏବେ ତାଇୱାନ ସହିତ ମଧ୍ୟ ଝଗଡ଼ା, ଚାରିଆଡ଼ୁ ଘେରି ଦେଇଛି। ଡରେଇବା ପାଇଁ ହେଇଯାଉ କି ଆଉ କୌଣସି କାରଣ ପାଇଁ ହେଇଯାଉ, ଏ ଅଭ୍ୟାସ ଚୀନ କେବେ ଛାଡ଼ିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତାର କାରଣ ହଉଛି ତାର ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ଅନୁକୂଳ ହଉଛି, ସେଇଥିପାଇଁ ସେ ବିସ୍ତାରବାଦୀ ନୀତି ସେ କରୁଛି। ଯେମିତି ଧରାଯାଉ, ଦେଖନ୍ତୁ, ଭାରତ ପ୍ରସଙ୍ଗରେ ଆମେ ଯଦି ଦେଖିବା, ଯଦି ଯୋଉ ଡୋକଲାମ ହଉ ବା ଯୋଉ ଯେତେ ଗୁଡ଼ିଏ ଘଟଣା, ଏଭଳି କି ଯୋଉ ଅରୁଣାଚଳ ପ୍ରଦେଶର ଯୋଉ ଘଟଣା, ସେ ବର୍ତ୍ତମାନ ତ ମତେ ତ ଲାଗୁଛି ଯେ ଚୀନର ନେକ୍ସଟ ଯଦି ତାଇୱାନକୁ ଯଦି ସେ କେବେ ଯଦି ଆକ୍ରମଣ କରିକି ତାକୁ ଯଦି ନିଜ ଦେଶ ସାଙ୍ଗରେ ଯଦି ମିଶେଇ ଯଦି ଦିଏ, ତାର ନେକ୍ସଟ ଟାର୍ଗେଟ ହୁଏତ ହେଇପାରେ ଅରୁଣାଚଳ ପ୍ରଦେଶ। ଆଉ ସେଥିପାଇଁ କାରଣ ଯୋଉ ପ୍ରକାରର ସେମାନେ ତାଙ୍କର ମତାମତ ଦଉ ରଖୁଛନ୍ତି ଏବଂ ଯୋଉ ପ୍ରକାର ସେଠି ସାମରିକ କାର୍ଯ୍ୟକଳାପ ଚାଲିଛି, ବର୍ଡର ଆରପଟରେ ଯୋଉ ଚାଲିଛି, ଯେ ସେଇ ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାର କାରଣ ଏବଂ ଭାରତ ଏବେ ଠାରୁ ସଜାଗ ରହିବା ଦରକାର କେମିତି ତାର ମୁକାବିଲା କରିବ। ସେମିତି ଆପଣ ଦେଖନ୍ତୁ, ଯେତେ ଛୋଟ ଛୋଟ ସେପଟରେ ଯେ କୁହନ୍ତୁ ଆପଣ ଫିଲିପିନ୍ସ କୁହନ୍ତୁ, ଭିଏତନାମ କୁହନ୍ତୁ, ଜାପାନ କୁହନ୍ତୁ, ବା ତାପରେ ଆପଣ ଯେତେ ଯୋଉ ପ୍ରକାରର ଯେତେ ତା ପଡ଼ୋଶୀ ପାକିସ୍ତାନ କୁହନ୍ତୁ, ଯେତେ ତାର ପଡ଼ୋଶୀ ଦେଶ ରହିଛି, ସେ ସମସ୍ତଙ୍କ ପାଖରୁ କିଛି ନା କିଛି, କିଛି ନା କିଛି ସେ ଟେରିଟୋରି ସେ ନେଇଛି, ଅଞ୍ଚଳ କିଛି ସେମାନେ ଦଖଲ କରିଛନ୍ତି।
ପ୍ରଫେସର ଶତପଥୀ, ଜାପାନ ଏତେ ଆଗ୍ରେସିଭଲି ଆଗକୁ ବଢିବାର କାରଣ କ'ଣ?
ପ୍ରତିଦ୍ୱନ୍ଦିତାରେ ସେମାନେ ଦେଇଛନ୍ତି, କିନ୍ତୁ ଭାରତ ତାକୁ ଯେହେତୁ ତାକୁ ଯୋଉ ଅପୋଜ କରୁଛି, ବିରୋଧ କରୁଛି ଯେହେତୁ, ସେଇଥିପାଇଁ ଭାରତ ସାଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ନିଶ୍ଚିତ ଭାବରେ ତାର
ପ୍ରଫେସର ଶତପଥୀ, ସେଇ କଥା, ଜାପାନ ଏତେ ଆଗ୍ରେସିଭଲି ଆଗକୁ ବଢିବାର କାରଣ କ'ଣ?
ନା, ଆଗ୍ରେସିଭଲି ବଢିବାର ତାର କାରଣ କହିଲି ପୁରା, ଯୋଉ ବର୍ତ୍ତମାନ ଆନ୍ତର୍ଜାତିକ ଯୋଉ ରାଜନୀତି କୂଟନୀତି ବର୍ତ୍ତମାନ ତାକୁ ସୁହଉଛି। ତାର କାରଣ ହଉଛି ଯୋଉ ଜାତିସଂଘ ବର୍ତ୍ତମାନ ନିଷ୍କ୍ରିୟ ଗଲା, ତାପରେ ତାଙ୍କର ଯୋଉ ଆର୍ଥିକ ଯୋଉ ସୁସ୍ଥତା ଚୀନକୁ ନିଶ୍ଚିତ ଭାବରେ କିଛି ଦିନ ପରେ ହୁଏତ ଏଇ ପ୍ରକାର ଯଦି ତାଙ୍କର ପ୍ରୋଗ୍ରେସ ଯଦି ଚାଲେ, ସେ ହୁଏତ ଆମେରିକା ସାଙ୍ଗରେ ମଧ୍ୟ ସମତୁଲ ହେଇଯିବ। ତେଣୁ ଆର୍ଥିକ ଦୃଷ୍ଟିରୁ ଗଲା, ସାମରିକ ଦୃଷ୍ଟିରୁ ମଧ୍ୟ ସେମାନଙ୍କର ଯୋଉ ଆଡଭାନ୍ସଡ ମିଲିଟାରୀ ଟେକ୍ନୋଲୋଜି ସେଇଟା।
ପ୍ରଫେସର ଶତପଥୀ, ଚୀନର ଉଦ୍ଦେଶ୍ୟ ବୁଝି ହେଉଛି, କିନ୍ତୁ ଏହି ସ୍ଥିତିର ସାମ୍ନା ତାଇୱାନ କେମିତି କରିବ ଏବଂ ଏହି ଜାଗାରେ ଆମେରିକା କେମିତି ନିଜର ରୋଲ୍ ପ୍ଲେ କରିବ, ତା ବି ସମସ୍ତେ ନଜରରେ ରଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।